ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସ୍ୱର୍ଗକୁ ନିଶୁଣି ସାଜିଛି ସଡ଼କ ଦୁର୍ଘଟଣା। ପ୍ରତିନିତ୍ୟ ବିଭିନ୍ନ ଗଣମାଧ୍ୟମର ଶୀର୍ଷକ ସାଜୁଛି ସଡ଼କ ଦୁର୍ଘଟଣାର ଖବରମାନ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁରେ ଲାଗିଛି ନୋ ବ୍ରେକ୍। ଗୋଟିଏ ଝଟକାରେ ଚାଲିଗଲା ଅମୂଲ୍ୟ ଜୀବନ। ରୋଗ ଶଯ୍ୟାରେ ବୃଦ୍ଧା ମା, ପୁଅ ଆଉ ଫେରିଲାନି ଫେରିଲାନି। ସେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁ ପଥର ପଥିକ ସାଜି ଚାଲିଯାଇଛି ଅଫେରା ରାଇଜକୁ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ନଧନା ଗ୍ରାମ ପଞ୍ଚାୟତର ସାନସରସ୍ପସୀ ଗ୍ରାମର 50 ବର୍ଷୀୟ ଯୁବକ ଶ୍ରୀ ମଙ୍ଗଲ ସିଂ, ବାପା ସ୍ୱର୍ଗତ ବୁଧୁରାମ ସିଂ ଏବଂ ମାତା ଶ୍ରୀମତୀ ଶୁକ୍ରା ସିଂ। ମଙ୍ଗଲ ସିଂ ଆଜି ବାଇକ୍ ଯୋଗେ 73 ବର୍ଷୀୟ ସମ୍ପର୍କୀୟ ଶ୍ରୀ ଶୁକ୍ରା ସିଂ ସହିତ ସାନସରସ୍ପସୀରୁ ପାଉଁଶିଆ କାଳୀଚରଣ ହାଇସ୍କୁଲରେ ଅଧ୍ୟୟନରତ ସମ୍ପର୍କୀୟ ନାତୁଣୀକୁ ଆଣିଯାଉଥିବା ସମୟରେ ଆହାରି ଓ ଭନ୍ଦୁଶୋଳ ମଝି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଉଭୟ ହେଲମେଟ୍ ପରିଧାନ ପୂର୍ବକ ନିଜ ସାଇଡ୍ ଲେଫ୍ଟରେ ରହିଥିଲେ ମଧ୍ୟ ସାମ୍ନା ଆଡ଼ୁ ଦ୍ରୁତଗତିରେ ଆସୁଥିବା ଏକ ଖାଲି ଟ୍ରକ୍ ଧକ୍କା ଦେଇଥିଲା ଏବଂ ସେଠାରୁ ଖସି ପଳାଇ ଯାଇଥିଲା ଟ୍ରକ୍ଟି। ପଛରେ ବସିଥିବା 73 ବର୍ଷୀୟ ଶୁକ୍ରା ସିଂ ସଂଜ୍ଞା ହରାଇ ସେଠାରେ ପଡ଼ି ରହିଥିଲେ। କୌଣସି ସହୃଦୟ ବ୍ୟକ୍ତି ଆଖପାଖ ଅଞ୍ଚଳରୁ ଆସି ଦେଖି ସମ୍ପର୍କୀୟ ଶୁକ୍ରା ସିଂଙ୍କୁ ଚେତା ଫେରାଇଥିଲେ, କିନ୍ତୁ ମଙ୍ଗଲ ସିଂ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ପରେ ସେମାନଙ୍କୁ ବେତନଟୀ ପୋଲିସକୁ ହସ୍ତାନ୍ତର କରି ପିଆର୍ଏମ୍ ବଡ଼ ହସ୍ପିଟାଲକୁ ଅଣାଯାଇଛି ଏବଂ ଶୁକ୍ରା ସିଂଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ରଖାଯାଇ ମଙ୍ଗଲ ସିଂଙ୍କୁ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇ ଦିଆଯାଇଛି। କିନ୍ତୁ ପୂର୍ବୀ ଭାରତ ଟିମ୍ ସେଠାରେ ପହଞ୍ଚି ତଥ୍ୟ ନେଇଥିଲା ଯେ ପ୍ରତ୍ୟେକ ମାସରେ ଗୋଟିଏ ଦୁଇଟି, କେତେବେଳେ ତିନି ଚାରିଟି ମଧ୍ୟ ଦୁର୍ଘଟଣା ସେହି ସ୍ଥାନରେ ନିୟମିତ ଭାବେ ଘଟି ଚାଲିଛି। ଏହି ରାସ୍ତାଟି ସମ୍ପୂର୍ଣ୍ଣ ନିଛାଟିଆ ଅଛି। ଆମ ସୁପ୍ରିମକୋର୍ଟଙ୍କ ଦୁର୍ଘଟଣା ନିୟମରେ ରହିଛି ଯେ ନିଛାଟିଆ ରାସ୍ତାରେ ଦିନବେଳେ ମଧ୍ୟ ପୋଲିସ ପେଟ୍ରୋଲିଂ ହେବାର କଥା। ଯଦି ପ୍ରଶାସନ ଶୁଭଦୃଷ୍ଟି ଦେଇ ସତର୍କ ହୁଅନ୍ତି ଏବଂ ଦିନବେଳେ ମଧ୍ୟ ଏହି ସ୍ଥାନରେ ପୋଲିସ ପେଟ୍ରୋଲିଂ କରାଯାଏ, ତାହେଲେ ଏ ସିରିଜ୍ ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ ଏହି ଦୁର୍ଘଟଣା ଜନିତ ମୃତ୍ୟୁରେ ବ୍ରେକ୍ ଲଗାଯାଇପାରିବ ବୋଲି କହିଛନ୍ତି ପଥଚାରୀ, ମୃତକଙ୍କ ସମ୍ପର୍କୀୟ ଏବଂ ବହୁ ବୁଦ୍ଧିଜୀବୀ। ତେଣୁ ଜିଲ୍ଲା ପ୍ରଶାସନ ମୁଖ୍ୟ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଏ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଦୃଢ଼ ପଦକ୍ଷେପ ନିଶ୍ଚିତ ନେବେ ବୋଲି ଆଶା କରିଛନ୍ତି ଉପସ୍ଥିତ ଲୋକ ଏବଂ ଘଟଣାସ୍ଥଳରୁ ଖସି ଫେରାର ହୋଇଯାଇଥିବା ଟ୍ରକ୍ ଓ ଡ୍ରାଇଭରକୁ ଖୋଜିବା ନିମନ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କଲେ ସର୍ବସାଧାରଣ ଅନୁରୋଧ କରିଛନ୍ତି। ଏଇ ଯେଉଁ ଆହାରି ଆଉ ସେଇ ବନ୍ଧୁଶୋଳ ମଝିରେ ଯେଉଁ ଦୁର୍ଘଟଣା ଘଟିଲା, ସେ ଦୁର୍ଘଟଣା ଘଟିଥିବା ସେ ମଙ୍ଗଲ ସିଂର ଗାଡ଼ିରେ ଆପଣ ବସିକିନା ଯାଉଥିଲେ?
ଯାଉଥିଲି, ହଁ।
ତ କ'ଣ ହେଲା, କେମିତି ଦୁର୍ଘଟଣା ହେଲା?
ସେଟା ସାର୍ ଜୋର ଆସୁଥିଲା ସିଆଡ଼ୁ ଗାଡ଼ିଟା। ଆଜ୍ଞା, କିନ୍ତୁ କାଟିଥିଲା ବାଁ ସାଇଡ଼୍ରେ ହେଲା, କିନ୍ତୁ ସେ କି ରକମ କି ହେଲା ଆଉ ଜାଣିପାରିଲିନି ମୁଁ ବି। ମାନେ ପୁରା ବାଜିଗଲା, ସେଠି ପଡ଼ିଗଲି, ମୁଁ ବି ପଡ଼ିଗଲି ଅବଶ୍ୟ। ତାର ତ ଏଇରକମ ଅସୁବିଧା ହେଇଗଲା, ମୁଁ ତ ଯାଉ ବଞ୍ଚିକରି ଅଛି, ଆଉ ମୋର ହାତଟା ଟିକେ କଟିଯାଇଛି ହେଲା।
ମଙ୍ଗଲ ସିଂ ମରିଗଲେ?
ହଁ, ସେ ମଙ୍ଗଲ ସିଂ ମରିଗଲେ।
ସେ ଦ୍ରୁତ ଗତିରେ ଆସୁଥିବା ଗାଡ଼ି ସିଏ ବଜେଇଲା ପରେ ସେଠି ଆଉ ଛିଡ଼ା ହେଲା?
ଛିଡ଼ା ନାହିଁ, ଛିଡ଼ା ହେଲାନି। ସେ ଆସିଲା ଏକାଥରେ ଜୋର ସେ ଆସିଲା ତ ପଳେଇଲା।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆପଣମାନେ ଜୀବନ ସହିତ ସଂଗ୍ରାମ କରୁଥିବା ସେ ଛାଡ଼ିକି ପଳେଇଲା।
ପଳେଇଲା, କିଛି ସେ ଚାହିଁବି ପଛକୁ ବି ଚାହିଁନି ସେ।
ଏହାପରେ ଆପଣ କୋଉ ଥାନାରୁ କ'ଣ ଆସିଲେ, କ'ଣ କଲେ?
ଥାନା ବାଲା ଆସିଲେ ଆମର ବେତନଟୀ ଥାନା, ଆଉ ଇଆଡ଼େ 108 ଗାଡ଼ି ଗଲା ହେଲା। ଦେଇ ଯାହା ହଉ ସେମାନେ ବୁଝାବୁଝି କରି ଯାହା ହଉ ଗୋଟେ ଲୋକ ଆମକୁ ସାହାଯ୍ୟ କରିଥିଲା। ସିଏ ଫୋନ୍ କରିଥିଲା ଗୋଟା। ମୁଁ ତ କିଛି ଜାଣେନି ସାର୍ ସେ ବିଷୟରେ, ଆଉ ମୁଁ ମୋବାଇଲ ଫୋବାଇଲ ବି ଧରେନି।
ବର୍ତ୍ତମାନ ମଙ୍ଗଲ ସିଂଙ୍କୁ ପୋଷ୍ଟମର୍ଟମ ପାଇଁକି ରଖାହେଇଛି ପିଆରଏମ୍ ହସ୍ପିଟାଲରେ।
ଆଚ୍ଛା। ଆଉ ମୁଁ ତ କିଛି ଜାଣିପାରିଲିନି ସାର୍, ପଡ଼ିଗଲି, ଜ୍ଞାନ ଆସିଲାନି ମୋର ଟିକେ।
ଅଚେତ ହେଇଗଲେ?
ଅଚେତ ହେଇଗଲି ତାପରେ।
ଚେତାଶୂନ୍ୟ ହେଇଗଲେ?
ହଁ, ଚେତାଶୂନ୍ୟ ହେଇଗଲି। ଆସିଲି, ଦେଖିଲି ବେଳେ ଗାଡ଼ି ଆଉ ନାହିଁ କିଛି। ଆଉ ଲୋକମାନେ ଯାହା ହଉ ଆସିକରି ଟିକେ ଦେଖା ଦେଖି।
ସେଟା ପୁରା ନିଛାଟିଆ ଫାଙ୍କା ରାସ୍ତା।
ଫାଙ୍କା ରାସ୍ତାଟା, ବଣଟା।
ଦୁର୍ଘଟଣା ଘଟିବାର ବହୁତ ସମୟ ପରେ ବି କିଏ ଆସିଥିବ।
ହଁ, ଏ ପରେ ଆସିଛନ୍ତି ଲୋକ, ବୋଧେ ଅଧଘଣ୍ଟେ ଘଣ୍ଟେ ପରେ ଯାଇକରି ଆସିଛନ୍ତି।
ଆପଣ କାହିଁକି ଯାଉଥିଲେ ସିଆଡ଼େ?
ଯାଉଥିଲି, ସ୍କୁଲକୁ ଯାଉଥିଲି ସାର୍। ଆମର ପିଲା ପଢ଼ୁଥିଲେ ପାଉଁଶିଆ ସ୍କୁଲ ଇଏରେ, ହାଇସ୍କୁଲରେ, ଆଉ ତାକୁ ଆଣିବା ପାଇଁ ଯାଉଥିଲି ଆମେ। ହଁ, ଆଉ ଏଇରକମ ତ ରାସ୍ତାରେ ହେଲା। ଆଉ ଲୋକ ଯାହା ହଉ, ସେଇ ଇଏ ଗୁଡ଼ା ଥିଲା, ତାର ମୋବାଇଲ ନମ୍ବର, ମୋବାଇଲଟା ବି ଅଛି।
ଗାଡ଼ିଟା ଯେତେବେଳେ ସାମ୍ନା ଆଡ଼ୁ ଆସିଲା, ସେଠି ସାଇଡ଼ରେ ଆଉ ରାସ୍ତା ନାହିଁ ଯେ ଓହ୍ଲେଇ
ନାଇଁ, ଓହ୍ଲେଇ ଯିବାର ରାସ୍ତା ନାହିଁ।
ସେଥିପାଇଁ ଦୁର୍ଘଟଣାଟା ଘଟିଗଲା।
ହଁ, ଆଉ ରାସ୍ତା ନାହିଁ ସେଠି।
ଏଠି ପ୍ରଶାସନକୁ ଆପଣ କ'ଣ କହିବେ?
ଆଉ କ'ଣ କହିବା, ସେ ଯାହା କରିବ, ଆମେ ଆଉ କହିବା ତ କିଛି ନାହିଁ। ହଁ, ଗାଡ଼ିକୁ ଧରୁ, ଆଉ ତାର ଯଦି କିଛି ଅଛି କରୁ। ହଁ।